Hello everyone, welcome to my YouTube channel. ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଆ ଗ୍ରାମାର, ଯାହାକି ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ରେ ଏହି କୋଶ୍ଚିନ୍ ଆସିପାରେ। ଏହାର ପ୍ରଥମ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିସାରିଛି, ଯାହାକି ଆମେ 1 ନମ୍ବରରୁ 40 ନମ୍ବର ଯାଇ କରିସାରିଥିଲେ। ସେ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅନ୍ତୁ। ଏବେ ଆସନ୍ତୁ ଆମେ 41 ନମ୍ବର ଠାରୁ କଣ୍ଟିନ୍ୟୁ କରିବା। କ୍ୱେଶ୍ଚିନ୍ ନମ୍ବର 41, ଘରଟାକୁ ସଫା କରିଦିଅ, ଏହା କି ପ୍ରକାର ବାକ୍ୟ? ଅପସନ୍ ନମ୍ବର ବି, ଆଦେଶ ସୂଚକ। ନେକ୍ସଟ ନମ୍ବର, ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କହନ୍ତି? ଏହାର ଆନ୍ସର ହେବ ଆଦେଶ ସୂଚକ ବାକ୍ୟ କୁହନ୍ତି। ଅପସନ୍ ନମ୍ବର ସି ହେବ ଆନ୍ସର। ନମ୍ବର 43, ଦୟାକରି ଏ କାମଟା କରିଦିଅନ୍ତୁ, ଏହା କି ପ୍ରକାର ବାକ୍ୟ? ଦୟାକରି ଲାଗିଛି ମାନେ ଏହା ନିଶ୍ଚିତ ଆମେ ଜାଣିପାରିବା ଅନୁରୋଧ କରାଯାଉଛି। ତାହେଲେ ଏହାର ଆନ୍ସର ହେବ ଅନୁରୋଧ ସୂଚକ ବାକ୍ୟ। ନେକ୍ସଟ ନମ୍ବର, ଆଜି କେତେ ତାରିଖ, ଏହା କି ପ୍ରକାର ବାକ୍ୟ? ଏହା ନିଶ୍ଚିତ କେତେ ଲାଗିଛି ମାନେ ଏହା ଏଠି ପ୍ରଶ୍ନ କରାଯାଉଛି, ତାହେଲେ ଏହାର ଆନ୍ସର ହେବ ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ ନମ୍ବର, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କି ବାକ୍ୟ କହନ୍ତି? ପ୍ରଶ୍ନର ସୂଚନା ପ୍ରଦାନ କରୁଥିବ ମାନେ ଏହାର ଉତ୍ତର ହେବ ପ୍ରଶ୍ନ ସୂଚକ ବାକ୍ୟ। ସତରେ ତମେ ଆସିଛ, ଏହା କି ପ୍ରକାର ବାକ୍ୟ? ସତରେ ତମେ ଆସିଛ, ଏଇଟା ବିସ୍ମୟ ସୂଚକ ବାକ୍ୟ ହେବ। ନେକ୍ସଟ ନମ୍ବର 47, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କହନ୍ତି? ବିସ୍ମୟ ଭାବ ପ୍ରକାଶ କରୁଥିବା, ତାହେଲେ ଉତ୍ତର ହେବ ବିସ୍ମୟ ସୂଚକ ବାକ୍ୟ, ଅପସନ୍ ନମ୍ବର ବି। ତୁମର ନିୟମ ମୁଁ ପାଳିପାରିବି ନାହିଁ, ଏହା କେଉଁ ଧରଣର ବାକ୍ୟ? ଏଇଟା ନାସ୍ତି ସୂଚକ ବାକ୍ୟ। ଯେଉଁ ବାକ୍ୟରେ ନାହିଁ କିମ୍ବା ନାହାନ୍ତି ଯାହା ଲାଗିଥିବ, ତାହେଲେ ସେ ବାକ୍ୟକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲି କହିପାରିବା। ନେକ୍ସଟ ନମ୍ବର, ଯେଉଁମାନେ ଜନ୍ମଭୂମିକୁ ଭଲ ପାଆନ୍ତି ନାହିଁ ସେମାନେ ମଣିଷ ନୁହନ୍ତି, ଏହା କେଉଁ ବାକ୍ୟ ଅଟେ? ଏହା ଏକ ଜଟିଳ ବାକ୍ୟ ଅଟେ। ନେକ୍ସଟ ନମ୍ବର 50, ଉତ୍କଳମଣି ଗୋପବନ୍ଧୁ ଥିଲେ ସଚ୍ଚା ଦେଶ ସେବକ, ଏହାକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ଚାରିଟି ଅପସନ୍ ମଧ୍ୟରୁ ଏହାର ଆନ୍ସର ଅପସନ୍ ନମ୍ବର ବି ହେବ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 51, ବିଜୟ କଲିକତା ଯିବ, ଏହାର କର୍ମବାକ୍ୟ କ'ଣ ହେବ? ବିଜୟ କଲିକତା ଯାଉ, ବିଜୟ କଲିକତା ଯିବା ଉଚିତ, ବିଜୟର କଲିକତା ଯିବା ହେବ କିମ୍ବା ବିଜୟ କଲିକତା ଯିବ। ଏମାନଙ୍କ ମଧ୍ୟରୁ ଉତ୍ତର ହେବ ଅପସନ୍ ନମ୍ବର ସି, ବିଜୟର କଲିକତା ଯିବା ହେବ। ଏହା ହେବ ଏକ କର୍ମ ବାକ୍ୟ। ନମ୍ବର 52, ପାନ ବେପାର କରେ ଯେ, ଏକ ପଦରେ କ'ଣ ହେବ? ଉତ୍ତର ହେବ ପାନରା। ଅତି ଆବଶ୍ୟକ, ଏହାକୁ ସନ୍ଧି କଲେ କ'ଣ ହେବ? ଏହାକୁ ସନ୍ଧି କଲେ ହେବ ଅତ୍ୟାବଶ୍ୟକ। ନମ୍ବର 54, ବିଷ୍ଣୁଙ୍କ ଉପାସକମାନେ ଏକ ପଦରେ କଲେ କ'ଣ ହେବ? ବିଷ୍ଣୁଙ୍କ ଉପାସକମାନେ, ତାହେଲେ ହେବ ବୈଷ୍ଣବମାନେ। ନେକ୍ସଟ ଦେଖିବା 55, ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଏହାର ଉତ୍ତର ହେବ ଖାଇବର ଦୀର୍ଘତମ ଗିରିପଥ। ନମ୍ବର 56, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏହି ଉଦାହରଣଟି କାହାର? ଆସତିର ଉଦାହରଣ, ଅପସନ୍ ନମ୍ବର ସି। ହରିହରଙ୍କ କଥା ଶୁଣି ମା ଡ୍ୟାସ୍, ଏହା କାହାର ଉଦାହରଣ? ଏହାର ଉତ୍ତର ହେବ ବାକ୍ୟାଂଶ। ନମ୍ବର 58, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କି ବାକ୍ୟ କୁହନ୍ତି? ନାସ୍ତି ସୂଚକ ବାକ୍ୟ କୁହନ୍ତି। ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଏହା କେଉଁ ବାଚ୍ୟର ଉଦାହରଣ? ଏହା କର୍ମବାଚ୍ୟର ଉଦାହରଣ, option number C. Next number 60, ତନୁଜାର ନାଚ ହେଉ, ଏହା କି ପ୍ରକାର ବାଚ୍ୟ ଅଟେ? ଏହା ଭାବବାଚ୍ୟ ଅଟେ, option number B. Next 61, ସ୍ୱାମୀ ଓ ସ୍ତ୍ରୀ, ଏହା ସଂକ୍ଷେପରେ କ'ଣ ହେବ? ଦମ୍ପତି। ନମ୍ବର 62, ଗଛଟି ପାଣିରେ ଜଳିଗଲା, ଏହା କାହିଁକି ଗୋଟିଏ ବାକ୍ୟ ହୋଇପାରିବ ନାହିଁ? ଯୋଗ୍ୟତା ଅଭାବରୁ। ଯୋଗ୍ୟତା ଅଭାବରୁ ଏହା ଏକ ବାକ୍ୟ ହୋଇପାରିବନି, କାରଣ ଗଛଟି ପାଣିରେ ଜଳିଗଲା, ଏହା ଏକ ବାକ୍ୟ ହୋଇପାରିବନି। ନମ୍ବର 63, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏହା କାହିଁକି ବାକ୍ୟ ନୁହେଁ? ଅପସନ୍ ଗୁଡ଼ିକ ଦେଖିଦେବା। ଅପସନ୍ ଅଛି ଯୋଗ୍ୟତା ଅଭାବରୁ, ଆକାଂକ୍ଷା ଅଭାବରୁ, ଆସତି ଅଭାବରୁ, ବାକ୍ୟାଂଶ ଅଭାବରୁ। ଏହାର ଉତ୍ତର ହେବ ଆସତି ଅଭାବରୁ। ନେକ୍ସଟ 64 ନମ୍ବର, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ କେଉଁଠି ବସେ? ମୁଖ୍ୟ କର୍ମ ପୂର୍ବରୁ। ଯୌଗିକ ଓ ଜଟିଳ ବାକ୍ୟରେ ଯେଉଁ ଖଣ୍ଡବାକ୍ୟ ଉପରେ ଅନ୍ୟ ଖଣ୍ଡବାକ୍ୟ ଗୁଡ଼ିକ ନିର୍ଭର କରିଥାନ୍ତି, ତାହାକୁ କେଉଁ ବାକ୍ୟ କୁହାଯାଏ? ଏହାର ଉତ୍ତର ହେବ ପ୍ରଧାନ ବାକ୍ୟ। ନମ୍ବର 66, ପ୍ରଧାନ ବାକ୍ୟ ଓ ଆଶ୍ରିତ ବାକ୍ୟର ସମ୍ମିଶ୍ରଣରେ କେଉଁ ବାକ୍ୟ ଗଠିତ? ଜଟିଳ ବାକ୍ୟ। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ବାକ୍ୟଟିକୁ ବିବୃତି ସୂଚକ ବାକ୍ୟରେ ପରିଣତ କର। ତାହେଲେ ଏହାର ଉତ୍ତର ହେବ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଠିକ୍ ହେଲା ନାହିଁ ତାମାନେ ଭୁଲ, ଅପସନ୍ ନମ୍ବର ବି। ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯିବ? ତାହାକୁ ବାକ୍ୟ ରୂପାନ୍ତର କୁହାଯାଏ। ଯାହାର କି ଅର୍ଥ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଅନ୍ୟ ଏକ ବାକ୍ୟରେ ଆମେ ପରିଣତ କରିପାରିବା, ତାହାକୁ ବାକ୍ୟ ରୂପାନ୍ତର କୁହାଯାଏ। ନେକ୍ସଟ ନମ୍ବର, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତାହେଲେ ଏଠି କହିଛି ବାକ୍ୟଟିକୁ ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ? ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏହାର ଉତ୍ତର ହେବ ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା ନମ୍ବର 70 କ୍ୱେଶ୍ଚିନ୍ ଅଛି, ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, ବାକ୍ୟଟିକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କର। ଅପସନ୍ ନମ୍ବର ସି ହେବ ଉତ୍ତର, ଲଙ୍କାରେ ପୁଣି ହରି ଶବ୍ଦ, ଏହା ହେବ ବିସ୍ମୟ ସୂଚକ ବାକ୍ୟ। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ବାକ୍ୟଟିକୁ ଜଟିଳ ବାକ୍ୟରେ ପରିଣତ କଲେ କ'ଣ ହେବ? ଏହାର ଉତ୍ତର ହେବ ଅପସନ୍ ନମ୍ବର ସି, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ନମ୍ବର 72, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି, ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କର। ଯୌଗିକ ବାକ୍ୟରେ ପରିଣତ କଲେ ହେବ ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଅପସନ୍ ନମ୍ବର ଡି। 73, ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏହା ହେବ ଯୌଗିକ ବାକ୍ୟ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ଏହାର ଉତ୍ତର ହେବ ଅପସନ୍ ନମ୍ବର ବି, ଜଟିଳ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏହା ହେବ ଜଟିଳ ବାକ୍ୟ। ନେକ୍ସଟ ଦେଖିବା ଆମେ 76, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏହା କାହାର ଉଦାହରଣ? ଖଣ୍ଡବାକ୍ୟ, ଆସତି, ଯୋଗ୍ୟତା, ଆକାଂକ୍ଷା। ଏମାନଙ୍କ ମଧ୍ୟରୁ ହେବ ଆସତି, ଆସତିର ଉଦାହରଣ। 77, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏହି ବାକ୍ୟରେ ମୁଖ୍ୟ କର୍ମଟି କିଏ? ଏଠି ହେବ ଉପଦେଶ, ଅପସନ୍ ନମ୍ବର ଏ। ନମ୍ବର 78, ହେ ଭଗବାନ ମୋତେ କ୍ଷମା କର, ଏଥିରେ ଭଗବାନ ଏହି ପଦଟି କି ପଦ? ଭଗବାନ ହେଉଛନ୍ତି ଗୋଟିଏ ସମ୍ବୋଧନ ପଦ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏହା ବାକ୍ୟରେ ବିନା କି ପଦ? ବିନା ହେଉଛି ଏକ ଅବ୍ୟୟ ପଦ। ନେକ୍ସଟ ନମ୍ବର 80, ବାପା ଗୋପାଳକୁ ବହିଟି ଦେଲେ, ଏ ବାକ୍ୟରେ ଗୋପାଳକୁ କେଉଁ କାରକର ପଦ? ଏହା ହେବ ଅପସନ୍ ନମ୍ବର ସି, ସମ୍ପ୍ରଦାନ। ରାଘବ ସୁଦାମକୁ ବେତରେ ପିଟିଲେ, ଏହି ବାକ୍ୟରେ ବେତରେ କେଉଁ କାରକର ପଦ? କରଣ କାରକ।
ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ଏ ବାକ୍ୟରେ ମାତ୍ର କି ପଦ? ମାତ୍ର ହେଉଛି ଏକ ଅବ୍ୟୟ ପଦ। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ବାକ୍ୟଟିକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କର। ତାହେଲେ ଏହାର ଅପସନ୍ କ'ଣ ଅଛି ଦେଖ। ଏଠି ଆନ୍ସର ହେବ ଅପସନ୍ ନମ୍ବର ଏ, ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ସେବକ ନାହାନ୍ତି। Next 84 number and last number, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି? ବାକ୍ୟଟିକୁ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କର। ତିନୋଟି ବାକ୍ୟ ସାଧାରଣ ବାକ୍ୟ ଦେଇଛି ଏବଂ ଲାଷ୍ଟଟି ଏଠି ପ୍ରଶ୍ନସୂଚକ ବାକ୍ୟ ଅଛି। ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ତାହେଲେ ଏଇଟା ହେବ ଆନ୍ସର। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।